ଯାଜ୍ଞବଲ୍କ ମୈତ୍ରେୟୀ ହେଉଛନ୍ତି ତାଙ୍କର ଧର୍ମପତ୍ନୀ। କେତେ ମହତ୍ଵ ଏମାନଙ୍କର ଦାମ୍ପତ୍ୟ ଜୀବନ। ଯାଜ୍ଞବଲ୍କ ସ୍ୱତନ୍ତ୍ର ଭାବରେ ବ୍ରହ୍ମାଙ୍କର ଗୋଟିଏ ଅବତାର, ମାନେ ବ୍ରହ୍ମାଙ୍କୁ ଗୋଟିଏ ଅଭିଶପ୍ତ ଥିଲେ। ବ୍ରହ୍ମା ଯଜ୍ଞ କରୁଛନ୍ତି, ସାବିତ୍ରୀ ଦେବୀ ନାହାନ୍ତି, ଗାୟତ୍ରୀ ଦେବୀକି ବସେଇକିରି ଯଜ୍ଞ କରୁଥିବାରୁ ତାଙ୍କୁ ସାବିତ୍ରୀ ଦେବୀ ଅଭିଶାପ ଦେଇଥିଲେ, ତୁମେ ଯାଇ ନର ଜନ୍ମ ପାଇବ, କାମବିଳାସୀ ନର ହେବ। ଏ ଗୋଟେ ଏମିତି ଗୋଟେ ଅଭିଶାପ ମିଳିଥିଲା। ସିଏ ଆସି ଚାରଣ ଋଷିଙ୍କର ଗର୍ଭରେ ଯାଜ୍ଞବଲ୍କ ଋଷି ନାମରେ ଏ ଧରାଧାମକୁ ଆସିଲେ। ଆସିଗଲା ପରେ ତାଙ୍କର ଧର୍ମପତ୍ନୀ ହେଉଛନ୍ତି ମୈତ୍ରେୟୀ। ଦୁଇଟା ଧର୍ମପତ୍ନୀ ଥିଲେ, ମୈତ୍ରେୟୀ ଆଉ କାତ୍ୟାୟନୀ, ଦୁଇ ଜଣ ଥିଲେ। କିନ୍ତୁ ମୈତ୍ରେୟୀଙ୍କର କଥା ସମ୍ବାଦରେ ଆସିଗଲା। ମାନେ ଜଣେ ଏମିତି ଧର୍ମପତ୍ନୀ ଥିଲେ ଯାହାଙ୍କ ଭିତରେ ତାତ୍ତ୍ୱିକ ଜ୍ଞାନ ଥିଲା, ଯିଏ ବ୍ରହ୍ମ ଜ୍ଞାନୀ ପାଇଁ ଚେଷ୍ଟା କରିଥିଲେ, ଯାହାଙ୍କର ସେଇ ବ୍ରହ୍ମ ଜ୍ଞାନ ଥିଲା, ସେ ଦୁଇ ଜଣଙ୍କର କଥୋପକଥନକୁ ଏକ ସମ୍ବାଦ ନିଆଯାଇଛି, ଯାଜ୍ଞବଲ୍କ ମୈତ୍ରେୟୀ ସମ୍ବାଦ, ଯେଉଁ ସମ୍ବାଦ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଆବଶ୍ୟକତା ରହିଛି। ଆଜି ସେମିତି ଏକ ସୁନ୍ଦର କଥା ପିପଲାଦ ଋଷି ଆମମାନଙ୍କୁ କହୁଛନ୍ତି। କହିଲେ ଏଇ ଧରାଧାମରେ କେତେ ଋଷିମୁନି ଜନ୍ମ ହେଇଛନ୍ତି, ଯେଉଁମାନେ ସାଂସାରିକ ବନ୍ଧନ ଭିତରକୁ ଆସିଛନ୍ତି। ଏକ ନାହିଁ ଅନେକ ମଧ୍ୟ ବିବାହ କରିଛନ୍ତି, କିଏ ଦୁଇଟା ମଧ୍ୟ ବିବାହ କରିଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଆମ ଭଳିଆ ପାଟିତୁଣ୍ଡ ରହୁନଥିଲା, ଝଗଡ଼ା ରହୁନଥିଲା, ସମ୍ପତ୍ତି ଲୋଭ ରହୁନଥିଲା, ଇଏ ସବୁ ରହୁନଥିଲା ତାଙ୍କ ଭିତରେ। ଆଉ ଆଜିର ମଣିଷ, ଆଜିର ଦାମ୍ପତ୍ୟ ଜୀବନରେ ପତ୍ନୀ ପତି ଏ ଦୁଇ ଜଣଙ୍କ ଭିତରେ ଝଗଡ଼ା, ଯେଉଁଠି ପତିଙ୍କ ଠାରୁ ପଇସାର ଆବଶ୍ୟକତା, ସମ୍ପତ୍ତିର ଆବଶ୍ୟକତା, ଧନର ଆବଶ୍ୟକତା ଅଧିକ ହେଇଯାଉଛି। ସେଇ କଥା ପିପଲାଦ ଋଷି ଆମକୁ ଆଜି ବୁଝାଉଛନ୍ତି। କେବେ ବୁଝେଇଥିଲେ, ଆଜିର କାମରେ ଆସୁଛି। ଅନେକ ଜାଗାରେ ଦେଖିବେ ଦାମ୍ପତ୍ୟ ଜୀବନ ଆରମ୍ଭ ହଉ କିମ୍ବା କେଉଁଠି ଆରମ୍ଭ ହେବାକୁ ଯାଉଥାଉ, ପଇସାକୁ ମାପକାଠିରେ ଦେଖୁଛନ୍ତି। ତୋର ପଇସା ଅଛି, ତୋର ଧନ ଅଛି, ତୁ କୋଟିପତି, ତାହେଲେ ତୁ ଉପଯୁକ୍ତ ବିବାହ ପାଇଁ ହେଇପାରିବନି, ଯଦି ନାହିଁ ହେଇପାରିବନି। ଆଜି କିନ୍ତୁ ଏ ମୈତ୍ରେୟୀ ଆଉ କାତ୍ୟାୟନୀ ଦୁଇ ଜଣ ଅଛନ୍ତି, ଜଣେ ସମ୍ପତ୍ତି ଉପରେ ଲକ୍ଷ୍ୟ, ଆଉ ଜଣଙ୍କର ଧାର୍ମିକ ଉପରେ ଲକ୍ଷ୍ୟ। ଆଜି ଏ କଥାରୁ ଆମମାନଙ୍କ ପାଇଁ ମଧ୍ୟ କିଛି ସନ୍ଦେଶ ମିଳିବ, ଜୀବନରେ ଆମେ ଉତାରିବା। ଏଠି ପିପଲାଦ ଋଷି ପ୍ରଜ୍ଞା ପୁରାଣରେ କ'ଣ ବୁଝାଉଛନ୍ତି, ଚାଲନ୍ତୁ ଶୁଣିବା। ଏ ସୁବିଧା ସମ୍ପଦା ପୂର୍ଣ୍ଣ ଜଗଦେତ ତୁ ଭୌତିକ ସମ୍ପଦ ବିରାତ୍ମିକଂ ତୃପ୍ତି ତୁଷ୍ଟି ଶାନ୍ତି ଭିରାପ୍ନୁତମ୍ ସୁବିଧା ସାଧନେ ସ୍ୱେବ ରମନ୍ତେ ମନ୍ଦବୁଦ୍ଧୟ ଯଥା କ୍ରୀଡ଼ନ କରିବାଳା ତଥା ତେ ସନ୍ତି ନିଶ୍ଚିତମ୍। ଆଧ୍ୟାତ୍ମିକସ୍ୟ ଜଗତଃ ସ୍ୱର୍ଗଂ ପ୍ରାପ୍ତୁଂ ତୁ ସମ୍ପଦା ରୁଚିର୍ଯେଷାଂ ମହାଭାଗ୍ୟଂ ଧନ୍ୟଂ ତେଷାଂ ହି ଜୀବନମ୍। କହୁଛନ୍ତି ଭୌତିକ ଜଗତରେ ସୁବିଧା ଆଉ ସମ୍ପଦ ପରିପୂର୍ଣ୍ଣ ହୋଇ ରହିଛି। ଏ ଭୌତିକ ଜଗତରେ କୌଣସି ଅସୁବିଧା ନାହିଁ, କୌଣସି ସମ୍ପଦର ଅଭାବ ନାହିଁ। ଆଧ୍ୟାତ୍ମିକ କ୍ଷେତ୍ର ମଧ୍ୟ ତୃପ୍ତି, ତୁଷ୍ଟି ଆଉ ଶାନ୍ତିପୂର୍ଣ୍ଣ ସମ୍ପଦରେ ପୁରା ଭରି ରହିଛି। ଏ ଜଗତରେ ଆଧ୍ୟାତ୍ମିକ ବି ରହିଛି, ଭୌତିକ ବି ରହିଛି। ଯେଉଁ ବ୍ୟକ୍ତିମାନେ ସୁବିଧା ସମ୍ପତ୍ତିରେ ସବୁବେଳେ ତଲ୍ଲୀନ ଥାଆନ୍ତି, ନିମଗ୍ନ ଥାଆନ୍ତି, ସବୁବେଳେ ତାଙ୍କର ସମ୍ପତ୍ତି ଆଉ ସୁବିଧା ଦରକାର, ସେମାନେ ଖେଳନାରେ ଖେଳୁଥିବା ଛୋଟିଆ ଛୁଆଙ୍କ ପରି ମନ୍ଦ ବୁଦ୍ଧିଯୁକ୍ତ ଅଟନ୍ତି। ଦର୍ଶକ ବନ୍ଧୁ, ଭାବନ୍ତୁ କେତେ ସୁନ୍ଦର କଥା କହିଲେ। ଯେଉଁମାନେ ଏଇ ସମ୍ପତ୍ତି ଆଉ ସାଧନ ଆଉ ଧନ ପଛରେ ଦିନ ରାତି ଲାଗି ରହିଛନ୍ତି, ଦରକାର ଏଇଟା ଦରକାର, କହିଲେ ଛୋଟ ପିଲା ଯେମିତି ଖେଳଣାକୁ ବାରମ୍ବାର ଧରିଥାଏ ଏବଂ ଖେଳୁଥାଏ, ତାର ମନ୍ଦ ବୁଦ୍ଧି, ତାର ବୁଦ୍ଧି ପରିପକ୍ୱ ଆସିନି, ଛୋଟ, ବୁଝିପାରିନି ଏ ଖେଳନାରେ କିଛି ନାହିଁ, ଇଏ ଛୋଟିଆ ଛୋଟିଆ କଟାକଟି ହେଇ ଜଏଣ୍ଟ ହେଇ ଗୋଟେ ଖେଳନା କରାହେଇଛି। ଖେଳନା ବସରେ ବସ୍ ଚାଲିବନି, ଏ ଖେଳନାର ଯେଉଁ ଏରୋପ୍ଲେନ୍ ଗାଡ଼ି ଆକାଶରେ ଉଡ଼ିବନି, ଇଏ ଖେଳନା। କିନ୍ତୁ ସିଏ ବୁଝିପାରିନି କାହିଁ ଇଏ କିଛି ନୁହଁ, ଆର କିଛି ମୂଲ୍ୟ ହିଁ ନାହିଁ। କିନ୍ତୁ ଯେହେତୁ ତାର ମନ୍ଦ ବୁଦ୍ଧି ଅଛି, ଯେହେତୁ ତାର ଅଳ୍ପ ବୁଦ୍ଧି ଅଛି, ସ୍ୱଳ୍ପ ଜ୍ଞାନ ଅଛି, ବାପା ମା ସେଇ ଖେଳନା ଧରେଇ ଦେଇଥାନ୍ତି, ବାବା ତୁ ଏଇନା ଏତିକିରେ ରହ। କହୁଛନ୍ତି ଯେଉଁମାନେ ବିଷୟା ବାସନା ସମ୍ପଦ ପଛରେ ଦୌଡ଼ଉଛନ୍ତି, ସେମାନେ ଏଇ ମନ୍ଦ ବୁଦ୍ଧିଯୁକ୍ତ ଛୋଟିଆ ପିଲାଙ୍କ ଭଳି ଖେଳନାରେ ଖେଳୁଛନ୍ତି, କାରଣ ଜାଣିଛନ୍ତି ଇଏ ବି ନଶ୍ୱର ନୁହେଁ। ଯେଉଁମାନଙ୍କଠାରେ ଆତ୍ମିକ ଜଗତର ସ୍ୱର୍ଗୀୟ ସମ୍ପଦ, ଆତ୍ମୀୟ ଜଗତର ସ୍ୱର୍ଗୀୟ ସମ୍ପଦକୁ ଲାଭ କରିବାର ଇଚ୍ଛା ଯେଉଁମାନଙ୍କ ଭିତରେ ଅଛି, ସେଇମାନଙ୍କୁ ଭାଗ୍ୟବାନ କୁହାଯାଇପାରେ। ଭାଗ୍ୟବାନ ସେଇମାନଙ୍କ ମାନବ ଜୀବନ ଧନ୍ୟ। ଯେଉଁମାନେ ଏଇ ଭିତରେ ଅଛନ୍ତି ସେଇମାନଙ୍କୁ ବି 24 ଘଣ୍ଟା ସମୟ ମିଳିଛି, ସେଇ 100 ବର୍ଷର ଆୟୁଷ ମିଳିଛି, କିନ୍ତୁ ସେମାନେ ଏମିତି କାମ କରିକିରି ଜଗତରୁ ଯାଇଛନ୍ତି, ଯାହାଙ୍କ କଥା ଆମେ ମଧ୍ୟ ଆଜି ପ୍ରେରଣା ଭାବରେ ରାସ୍ତାରେ ଥିବା ଇଲେକ୍ଟ୍ରିକ୍ ପୋଲ୍ ଆମକୁ ରାସ୍ତା ଦେଖେଇଲା ଭଳି ସେମାନେ ଆମର ପ୍ରେରଣାରେ ଇଲେକ୍ଟ୍ରିକ୍ ପୋଲ୍, ଆମେ ତାଙ୍କୁ ଦେଖି ରାସ୍ତା ଚାଲନ୍ତୁ। ଆଜି ସେଇ କଥା ପିପଲାଦ ଋଷି କହୁଛନ୍ତି, ପରମ ପୂଜ୍ୟ ଗୁରୁଦେବ ପ୍ରଜ୍ଞା ପୁରାଣରେ ଉଲ୍ଲେଖ କରିଛନ୍ତି। କାହିଁକି ନା ଇଏ ପ୍ରଜ୍ଞା ପୁରାଣ ହେଉଛି କଳିଯୁଗର ପୁରାଣ, ଯେଉଁଠି ମଣିଷ ନିଜେ ଚାହିଁବ ତ ନିଜେ ବଦଳି ପାରିବ। ଏ ଦୁନିଆରେ ଅସମ୍ଭବ କୌଣସି ଜିନିଷ ନାହିଁ। ଗୋଟିଏ ସୁନ୍ଦର କଥାଟି ପୂଜ୍ୟ ଗୁରୁଦେବ କହିଲେ, ବିଫଳତା ପ୍ରମାଣ କରିଦିଏ ପୂର୍ଣ୍ଣ ମନରେ ସାଫଲ୍ୟ ପାଇଁ ଚେଷ୍ଟା କରାଯାଇ ନାହିଁ। ଯଦି ବିଫଳ ହେଉଛନ୍ତି ତ ସେଇଠି ପ୍ରମାଣ କରିଦେଲେ କ'ଣ ନା ସାଫଲ୍ୟ ପାଇଁ, ସଫଳତା ପାଇଁ ପୂର୍ଣ୍ଣ ମନରେ ଚେଷ୍ଟା କରାଯାଏନି। ଯଦି ଜି ଜାନ୍ ଲଗେଇକିରି ଚେଷ୍ଟା କରିଥାନ୍ତେ ତ ନିଶ୍ଚିତ ସଫଳ ହେଇଥାନ୍ତେ। ଲକ୍ଷ୍ୟ ସ୍ଥିର ହେଇନି, ସଂକଳ୍ପ ଦୃଢ଼ୀଭୂତ ହେଇନି, ସେଇଥିପାଇଁ ହୁଏତ ଆପଣ ହାରି ଯାଇଛନ୍ତି। ଆଜି ପ୍ରଜ୍ଞା ପୁରାଣ ସେଇ ଜ୍ଞାନ ଆମକୁ ଶିଖାଇ ଦେଉଛି। ଅନେକ ପୁରାଣ ଆମେ ପଢ଼ିଛନ୍ତି, ଅନେକ ଶାସ୍ତ୍ର ଆମେ ପଢ଼ିଛନ୍ତି, କଣ୍ଠସ୍ଥ ବି କରିଛନ୍ତି, କିନ୍ତୁ ଜୀବନରେ କିଛି ଉତାରି ପାରିନାହାନ୍ତି। ସବୁବେଳେ ଭାବନ୍ତି ତାକୁ ନେଇ ପୁଣି ଆମ ଭିତରେ କନଫ୍ୟୁଜ୍ ଆସେ, ଆମ ଭିତରେ ପୁଣି ସନ୍ଦେହ ସୃଷ୍ଟି ହୁଏ, ଇଏ ସତ ନା ମିଛ, ଯାହା ଲେଖା ହେଇଛି କ'ଣ ଏମିତି ହେଉଛି? କିନ୍ତୁ ସ୍ୱତନ୍ତ୍ର ଭାବରେ ଭଗବାନ କହିଲେ ପ୍ରଜ୍ଞା ପୁରାଣ ଲେଖା ହେଲା, ଯେଉଁଟାକି ପିପଲାଦ ଋଷି କହୁଛନ୍ତି ପ୍ରଜ୍ଞା ପୁରାଣ ସ୍ୱତନ୍ତ୍ର ଭାବରେ ଲେଖା ହେଇଛି ଏ କଳିଯୁଗର ମଣିଷ ପାଇଁ। କେମିତି ବଦଳିବ ଇଏ ଧରା, କେମିତି ସ୍ୱର୍ଗ ହେବ? ମନୁଷ୍ୟକୁ ଗୋଟିଏ ଦିଗରେ ବାହ୍ୟ ଜଗତର ଭୌତିକ ସମ୍ପଦ ମିଳିଛି, ବାହ୍ୟ ଜଗତ ସଜେଇ ହେବା, ପିନ୍ଧିବା, ଖାଇବା, ବଢ଼ିଆ ଶୋଇବା, ବଢ଼ିଆ ପଙ୍ଖା, ବଢ଼ିଆ ଘର, ବଢ଼ିଆ ସବୁ ବଢ଼ିଆ, ଇଏ ହେଲା ବାହ୍ୟ ଜଗତର। ଅନ୍ୟ ଦିଗରେ ଅନ୍ତର୍ଜଗତର ଶକ୍ତି ଭିତରେ ଗୋଟିଏ ଶକ୍ତି ରୂପରେ ଆତ୍ମିକ ସମ୍ପଦ ମିଳିଛି, ଭିତରେ ଅଛି, ସେଇଟା ଆପଣ ଜାଣିପାରିବେ ନାହିଁ। ଆମେ ଗୋଟେ ଖାଲି କହନ୍ତି କ'ଣ କହିଲେ ଇମ୍ୟୁନିଟି ପାୱାର, କିନ୍ତୁ ଆଉ ଗୋଟିଏ ଶକ୍ତି ଅଛି ଯେଉଁଟା ଆତ୍ମିକ ଶକ୍ତି। ଅସମ୍ଭବ ଦୁନିଆରେ କୌଣସି କାମ ନାହିଁ, ମୁଁ ବି କରିପାରିବି। ପ୍ରକୃତ ଜ୍ଞାନ ନଥିବା ଯୋଗୁଁ ମନୁଷ୍ୟ ଭୌତିକ ସମ୍ପଦକୁ ହିଁ ଉନ୍ନତ ଆଉ ସଫଳତାର ମାପକାଠି ବା ଚାବିକାଠି ବୋଲି ଭାବି ନେଇଛି। କାରଣ ସେ ଜ୍ଞାନ ନାହିଁ। କହିଲା ଆଉ ମୁଁ ଗାଡ଼ି କିଣିଲି, ଘୋଡ଼ା କିଣିଲି, ଘର କଲି, ବଢ଼ିଆ ଖାଉଛି, ବଢ଼ିଆ ପିନ୍ଧୁଛି, ବଢ଼ିଆ କି ରହିଛି, ବ୍ୟାଙ୍କ ବାଲାନ୍ସ ଅଛି, ମୋର ବଙ୍ଗଳା ଅଛି, ଅଭାବ କ'ଣ, ଏଇଟା ତ ମୋର ସୁଖ। କହିଲେ ସେ ଜ୍ଞାନ ନାହିଁ। ମନୁଷ୍ୟର ଯେଉଁ ଶାରୀରିକ ବଳ, ତାର ବୁଦ୍ଧି, ତାର ଧନ, ତାର ବୈଭବ, ତାର ଯଶ, ତାର ଐଶ୍ୱର୍ଯ୍ୟ, ତାର ପଦବୀ, ତାର ପ୍ରତିଷ୍ଠା କ୍ଷେତ୍ରରେ ହୁଏତ ହିମାଳୟ ପରି ସିଏ ସୁଉଚ୍ଚ ସାଗର ପରି ଗଭୀର ହେଇପାରେ, ହିମାଳୟ ପରି ସୁଉଚ୍ଚ ସାଗର ପରି ଗଭୀର ହେଇପାରେ, ଆତ୍ମ ସମ୍ପଦରେ ସିଏ ନିମ୍ନ ସ୍ତରର ହେବ। କହିଲେ ଧନ ସମ୍ପତ୍ତିରେ ପାହାଡ଼, ପୁରା ସମୁଦ୍ର, କିନ୍ତୁ ଆତ୍ମ ସମ୍ପଦରେ ସେ ପୁରା ସମ୍ପୂର୍ଣ୍ଣ ନିମ୍ନ, ତା ପାଖରେ କିଛି ନାହିଁ। ସେଇ କଥାକୁ ଆଜି ଏ ଭୌତିକବାଦୀ ମାୟା ଜାଲରେ ଫସିଥିବା ଯାଜ୍ଞବଲ୍କଙ୍କର ଦୁଇଟି ସ୍ତ୍ରୀ ଅଛନ୍ତି। ଗୋଟାଏ ସ୍ତ୍ରୀ ଯିଏ କାତ୍ୟାୟନୀ, ତାଙ୍କୁ ଧନ ସମ୍ପଦ ଦରକାର। ଯାଜ୍ଞବଲ୍କ ସ୍ୱତନ୍ତ୍ର ଭାବରେ ତାଙ୍କ ଭିତରେ ବୈରାଗ୍ୟ ଥିଲା।
ଆଉ ଗୋଟିଏ ସ୍ତ୍ରୀ ଥିଲେ। ଯାଜ୍ଞବଳ୍କ ଚିନ୍ତା କଲେ, ଦୁଇଟା ସ୍ତ୍ରୀକି ବାଣ୍ଟିବି, କେଉଁ ସ୍ତ୍ରୀ କହିବନି ମୋତେ କମ୍ ଦେଲେ, କେଉଁ ସ୍ତ୍ରୀ କହିବନି ମୋତେ ଅଧିକ ଦେଲେ, ମୁଁ ଦୁଇ ଜଣଙ୍କୁ ସମାନ ସମାନ ଭାବରେ ବାଣ୍ଟିଦେବି। ଏ କଥା ଚିନ୍ତା କଲେ। ଏ ଚିନ୍ତା କରିସାରି ଦୁଇ ଜଣଙ୍କ ଭିତରେ ସମାନ ସମାନ ବାଣ୍ଟିଦେଲେ। ଯାଜ୍ଞବଳ୍କ ଜନ୍ମ ହେଇଥିଲେ ଚାରଣ ଋଷିଙ୍କର ଗର୍ଭରୁ, ଅଭିଶପ୍ତ ଥିବାରୁ ଟିକେ ତାଙ୍କ ଭିତରେ କାମ ଭାବନା ଅଧିକ ରହିଲା। ସିଏ କେତେ ଦିବ୍ୟ ପୁରୁଷ, କାମୀ ବେଳେ ଆସି ନର ଥିଲେ, କିନ୍ତୁ ତାଙ୍କ ବାପା ତାଙ୍କୁ ଘରୁ ବାହାରି କରିଦେଲେ। ପିତାମାତା ବି ଏମିତି ହେବା ଦରକାର, ପୁତ୍ରକୁ ସଜାଡ଼ିବା ଦରକାର। ବାହାରି କରିଦେଲେ, ତୁ ଏମିତି କାହିଁ ହେଉଛୁ, ଚାଲିଗଲେ। କାରଣ ସେ ଅଭିଶପ୍ତ ଥିଲେ, ସେ କେମିତି ଜାଣିବେ? ଯାଇକି ପହଞ୍ଚିଗଲେ ଶାକଲ୍ୟ ଋଷିଙ୍କର ଆଶ୍ରମରେ। ଯେତେବେଳେ ଶାକଲ୍ୟ ଋଷିଙ୍କ ଆଶ୍ରମରେ ପହଞ୍ଚିଗଲେ, ଶାକଲ୍ୟ ଋଷି ବେଦ ବେଦାଙ୍ଗ ସବୁ ଶିଖେଇଦେଲେ, ବଢ଼ିଆକିରି ସବୁ ଶିଖିଗଲେ। ସବୁ ଶିଖିଗଲା ପରେ ଥରେ କ'ଣ ହେଇଛି, ଗୋଟେ ଆନର୍ତ ଦେଶର ରାଜା ଚତୁର୍ମାସିଆ ବ୍ରତ କରିବେ। ଚତୁର୍ମାସିଆ ବ୍ରତ କରିବା ପାଇଁ ସେ ଶାକଲ୍ୟ ଋଷିଙ୍କୁ ପୌରୋହିତ କରିବା ପାଇଁ ଆସିଲେ। କହିଲେ ତୁମେ ପୌରୋହିତ କରିବ, ଦୈନିକ ପୂଜା ପାଠ ତୁମେ ଯାଇ କରିଦେଇ ଆସିବ। ଶାକଲ୍ୟ ଋଷି ସବୁଦିନ ତାଙ୍କର ଶିଷ୍ୟ ଜଣ ଜଣକୁ ପଠାନ୍ତି। ଦିନେ ଯାଜ୍ଞବଳ୍କଙ୍କର ସମୟ ପଡ଼ିଲା। ଶାକଲ୍ୟ ଋଷି କହିଲେ ତୁମେ ଯିବ ରାଜାଙ୍କ ଘରେ ଆଜି ପୂଜା ପାଠ କରିକି ଆସିବ। ଯେତେବେଳେ ଯାଜ୍ଞବଳ୍କ ଯାଇ ପହଞ୍ଚନ୍ତି, ଦେଖିଲେ ରାଜା ସିଏ ମଧ୍ୟ ବିଷୟ ବାସନାରେ ଲିପ୍ତ ଅଛନ୍ତି ରାଣୀଙ୍କ ସହିତ। ଇଏ ପୂଜା ପାଠ ସାରିଦେଲେ, କହିଲେ ରାଜା ଆସନ୍ତୁ, ମୁଁ ଆପଣଙ୍କୁ ଆଶୀର୍ବାଦ କରିବି। ରାଜା ଟିକେ ଶୁଣିଲେନି, ଟିକେ ହେୟ ଜ୍ଞାନ କଲେ, ପଇସା ଥିବା ଲୋକ, ଇଏ ପଣ୍ଡିତ କ'ଣ କରିବେ? ପଣ୍ଡିତଙ୍କ ଉପରେ ଟିକେ କମ୍ ବିଶ୍ୱାସ ହେଲା। ପଣ୍ଡିତ କ'ଣ କଲେ, ସେଠି ଗୋଟେ କାଠ ଥିଲା, ରାଜା କଲେ ସେଇ କାଠ ଉପରେ ପକେଇ ଦେଇଯାଅ, ହେଲା ହେଲା। ବହୁତ ଲୋକ ଆଜ୍ଞା ଆଶୀର୍ବାଦ ଦେଲାବେଳେ ବୁଝନ୍ତିନି। ଆଶୀର୍ବାଦ ଆଜ୍ଞା ମଣିଷ ଦଉଥାନ୍ତି, କିନ୍ତୁ ଉପରୁ ଆସେ। ଆଶୀର୍ବାଦ କିଏ ଦେବ? ଉପରବାଲା ତ ମନ୍ତ୍ରାଧୀନ ଦେବତା, ମନ୍ତ୍ରର ଅଧୀନରେ ଦେବତା ଅଛନ୍ତି। ଯେତେବେଳେ ଆଶୀର୍ବାଦ କରିବା ପାଇଁ ଯାଜ୍ଞବଳ୍କ ସେ କାଠ ଉପରେ ପକେଇଦେଲେ ମନ୍ତ୍ର ପଢ଼େଇକିରି, ମନ୍ତ୍ର ପଢ଼ିଦେଲେ, ଓଁ ସ୍ୱସ୍ତି ନୋ ଇନ୍ଦ୍ର ବୃଦ୍ଧଶ୍ରବା ସ୍ୱସ୍ତି ନ ପୂଷା ବିଶ୍ୱବେଦା ସ୍ୱସ୍ତି ନୋ ସ୍ତାରେକ୍ଷୋ ଅରିଷ୍ଟନେମି ସ୍ୱସ୍ତି ନୋ ବୃହସ୍ପତିର୍ଦଦାତୁ। ମନ୍ତ୍ରାର୍ଥା ସଫଳା ସନ୍ତୁ ପୂର୍ଣ୍ଣା ସନ୍ତୁ ମନୋରଥା। ପକେଇ ତ ଦେଲେ, ପକେଇ ଦେଇକି ରାଗିକି ପଳେଇ ଆଇଲେ। କହିଲେ ମୋତେ ଅପମାନ ଦେଇଛି, ଆଉ ଆସିବେ ରାଜା ଘରୁ ଆସିବିନି। ରାଜା ଯେତେବେଳେ ତାଙ୍କ କାମ ସାରିକିରି ଆସି ବାହାରେ ଦେଖନ୍ତି, ଯେଉଁ ମନ୍ତ୍ର ପକେଇକିରି ସେ କାଠରେ ଟିକେ ମନ୍ତ୍ର ଚାଉଳ ପକେଇ ଦେଇଥିଲେ, ସେ କାଠ ଗଜା ହେଇଯାଇଛି, ତା ଦେହରେ ପତ୍ର ହେଇଯାଇଛି। ଟିକେ ରାଜା କହିଲେ ମନ୍ତ୍ରରେ ଏତେ ଶକ୍ତି ଥିଲା, ଶୁଖିଲା କାଠଟା ବଞ୍ଚିଗଲା, ତା ଦେହରେ ପତ୍ର କଅଁଳିଗଲା। ଆସିକି ରାଜା କହିଲେ କାଲିଠାରୁ ସେଇଆକୁ ପଠେଇବ, ସିଏ ଆସିବ ମୋର ମନ୍ତ୍ର ପଢ଼ିବା ପାଇଁ, ମୋର ପୂଜା ପାଠ କରିବା ପାଇଁ। ଯାଜ୍ଞବଳ୍କ କହିଲେ ମୁଁ ଆଉ ଯିବିନି, ମୋତେ ସେ ଅପମାନିତ କରିଛନ୍ତି, ଜମା ଯିବିନି। ଶାକଲ୍ୟ ଋଷି କହିଲେ ଯିବାକୁ ପଡ଼ିବ। କହିଲେ ଯିବି ନାହିଁ, ତମେ ଯାହା କହିବ ସେଇଆ। କହିଲେ ମୁଁ ଗୁରୁ, ତୋତେ ଯିବାକୁ ପଡ଼ିବ। ଶାକଲ୍ୟ ଋଷି ଆଉ ଯାହାକୁ ଯାହାକୁ ପଠେଇ ଦିଅନ୍ତି, ରାଜା ପୂଜା କରିସାରିଲା ପରେ କହନ୍ତି ଆଗେ ଏଇ କାଠଟାକୁ ପକେଇଲୁ ଗୋଟେ। ସେ ଯେମିତି କାଠରେ ପକେଇଦେବ, କାଠ ଯେମିତି କିଛି ହେବନି, କହେ ତମର କେହି ମନ୍ତ୍ର ଶୁଦ୍ଧ ନାହିଁ, ତମର କାହାର ମନ୍ତ୍ର ଶୁଦ୍ଧି ନାହିଁ, ପଳା, ସେଇ ପିଲାଟା ଆସିବ। ତେଣୁ ଜିଦ୍ଦି କରନ୍ତି। ଶାକଲ୍ୟ ଋଷି କହନ୍ତି ତୁମେ ଯାଅ। ଯାଜ୍ଞବଳ୍କ କହନ୍ତି ମୁଁ ଜମା ଯିବିନି। ଦିନେ ଗୁରୁ ଜୋରରେ ରାଗିଗଲେ। ରାଗିକିରି କ'ଣ କହିଲେ? ଏଇ ଏକମପ୍ୟକ୍ଷରଂ ଯସ୍ତୁ ଗୁରୁ ଶିଷ୍ୟ ନିବେଦୟେ ପୃଥିବ୍ୟାଂ ନାସ୍ତି ତଦ୍ଦ୍ରବ୍ୟଂ ଯତ୍ ଦତ୍ତ୍ୱା ଚାନୁନି ଭବେତ୍। କହିଲେ ଗୁରୁ ଶିଷ୍ୟକୁ ଯଦି ଗୋଟାଏ ଅକ୍ଷର, ଏକମ ଅକ୍ଷରମ, ଗୋଟାଏ ଅକ୍ଷର ଯଦି ଗୁରୁ ଶିଷ୍ୟକୁ ଶିଖେଇଥାଏ, ପୃଥିବୀରେ ଏମିତି କୌଣସି ଦ୍ରବ୍ୟ ନାହିଁ ଯିଏ ତାକୁ ସେ ଦକ୍ଷିଣା ରୂପରେ ଦେଇପାରିବ। ତୋତେ ମୁଁ ଏତେ କଥା ଶିଖେଇଛି, ତୁ ମୋତେ ଦକ୍ଷିଣା ଦଉ, ମୁଁ ତ ତୋତେ କିଛି ମାଗିନି, ତୋତେ ଗୋଟେ ଜିନିଷ ପଠେଇଲେ ତୁ ଗୁରୁକୁ ଅପମାନିତ କରୁଛୁ। ଯାଜ୍ଞବଳ୍କଙ୍କର ପୁରା ଅପାର ଜ୍ଞାନ ହେଇଯାଇଥିଲା। କହିଲେ ସିଏ ବି କୋଉ ଛାଡ଼ିବା ଦିଅନ୍ତୁ। କ'ଣ କହିଲେ? ଏ ଗୁରୁରପ୍ୟ ବଳିପ୍ତସ୍ୟ କାର୍ଯ୍ୟାକାର୍ଯ୍ୟମଜାନତା ଉତ୍ପତ୍ତି ବର୍ତ୍ତମାନସ୍ୟ ପରିତ୍ୟାଗୋ ବିଧୀୟତେ। କହିଲେ ଯେଉଁ ଗୁରୁଙ୍କର ଅଭିମାନ ଥାଏ, କାର୍ଯ୍ୟ କାର୍ଯ୍ୟ ଯେ ଜାଣନ୍ତି ନାହିଁ, କେଉଁ ସମୟରେ କେଉଁ କାମ କରିବ ଯେଉଁ ଗୁରୁଙ୍କୁ ଜଣା ନାହିଁ, ସେ ଗୁରୁ ହେଲେ ବି ମୁଁ ଏବେ ତୁମକୁ ତ୍ୟାଗ କରୁଛି। ଗୁରୁ କହିଲେ ହେଇ ଦେଖ, ଆରେ ଶିଷ୍ୟକୁ ଯଦି ମୁଁ କହିଲି ତୁ ଭୁଲ କରୁଛୁ, ମୋ ଦକ୍ଷିଣା ଦେଇପାରୁନୁ, ଶିଷ୍ୟ ବି କହୁଛି ଗୁରୁ ଯଦି ଭୁଲ କରିଛି ତାକୁ ବି ତ୍ୟାଗ କରିଦେବ, ମୁଁ ତମ ଭଳିଆ ଗୁରୁ ଦରକାର ନାହିଁ। ଗୁରୁ କହିଲେ ତାହେଲେ ଯେତିକି ଶିଖେଇଛି ନା ସବୁ ଦେ ଫେରା। ଗୁରୁ ବି ଛାଡ଼ିଲା ବାଲା ନୁହନ୍ତି, କାରଣ ସେମିତିଆ ଗୁରୁ ନହେଲେ ସେମିତିଆ ଶିଷ୍ୟ କେଉଁଠୁ ଆସିବେ? ଗୁରୁ ଯେତେ ଉତ୍ତପ୍ତ ଶିଷ୍ୟ ସେତେ ବି ଉତ୍ତପ୍ତ, କାରଣ ଯେମିତି ଗୁରୁ ନା ସେମିତି ଶିଷ୍ୟ। ଗୁରୁଙ୍କର ଦୀକ୍ଷା ଦବାର ଯେତିକି ତାଙ୍କର ପାତ୍ରତା ଥିଲା ନା, ନବାର ସେତିକି ପାତ୍ରତା ଥିଲା। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ଭଗବାନଙ୍କୁ ଭୁଲ ଦିଅନ୍ତି। ଦେଖନ୍ତୁ ଦୁଇ ଜଣ ଗୁରୁ ଶିଷ୍ୟଙ୍କ ଭିତରେ କେମିତି ଟକ୍କର ମରା। ଶାକଲ୍ୟ ଋଷି କହୁଛନ୍ତି ମୁଁ ଶିଖେଇଥିବା କୌଣସି ଗୋଟିଏ ବି ମନ୍ତ୍ର ତୁମେ ମୋର ତାର ପାଉଣା ଦେଇପାରିବନି, ତୁମେ ମୋ କଥାକୁ କାହିଁ ଅବହେଳା କଲ? ଯାଜ୍ଞବଳ୍କ କହୁଛନ୍ତି ଅଭିମାନୀ ଗୁରୁଙ୍କର ଆବଶ୍ୟକତା ନାହିଁ, ତୁମେ କାର୍ଯ୍ୟ କାର୍ଯ୍ୟ ବୁଝିନ, ଯିଏ ମୋତେ ଅପମାନ କରିଛି ମୁଁ ତା ଘରକୁ ଯିବିନି। କହିଲେ ତାହେଲେ ଯେତିକି ଶିଖିଛୁ ସବୁ ଯାକ ଦେଇଦିଏ। କହିଲେ ହଁ ସବୁ ଫେରାଇ ଦେବି। ଶାକଲ୍ୟ ଋଷି ସାଙ୍ଗେ ସାଙ୍ଗେ ମନ୍ତୁରେଇଲେ, ଆଇସି ମନ୍ତ୍ର କାଇସି ମନ୍ତ୍ର କରିଦେଲେ, ମନ୍ତ୍ର କରିକି ମନ୍ତ୍ର ପାଣି ଦେଇଦେଲେ। କହିଲେ ପିଇ ସବୁ, ସବୁ ପିଇକିରି ମୋ ମନ୍ତ୍ର ଯାକ ସବୁ ବାନ୍ତି କର। ସବୁ ଯାକ ଢକ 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 କରି ପିଇଗଲେ ଯାଜ୍ଞବଳ୍କ। ପିଇ ଦେଇକିରି ସବୁ ଯାକ କ'ଣ କଲେ, ମନ୍ତ୍ରକୁ ସବୁ ବାନ୍ତି କରି ପକେଇଲେ। ଯା ତୁମଠୁ ଯାହା ଶିଖିଥିଲି ଆଜି ସବୁ ଗଲା, ମୋଠୁ ଖାଲି ହେଇଗଲି, ଆଉ କୌଣସି ଜିନିଷ ମୋ ପାଖରେ ନାହିଁ। ରାଗିକିରି ଛାଡ଼ି ପଳେଇଲେ। ଅନେକ ଦିନ ବୁଲିଲେ, କ'ଣ କରିବେ କ'ଣ କରିବେ, ହଠାତ୍ ଯାଇ ହଟକେଶ୍ୱରରେ ପହଞ୍ଚିଗଲେ। ଯାଜ୍ଞବଳ୍କ ସବୁ ମନ୍ତ୍ର ତ ଛାଡ଼ିଦେଲେ, ଶାକଲ୍ୟ ଋଷିଙ୍କର ମନ୍ତ୍ର, ଏବେ ହଟକେଶ୍ୱରରେ ପହଞ୍ଚିଗଲେ। ସିଏ କ'ଣ କଲେ ନା ହଟକେଶ୍ୱରରେ ଯାଇ ବାର ଆଦିତ୍ୟଙ୍କୁ ଧ୍ୟାଇ,
ବାର ଆଦିତ୍ୟଙ୍କୁ ଧ୍ୟାଇ, ବାର ଆଦିତ୍ୟଙ୍କୁ ଧାଇ,
ବହୁ କାଳ ଗଲା ପରେ,
ବହୁ କାଳ ଗଲା ପରେ,
ସୂର୍ଯ୍ୟଦେବ କୃପା ହୋଇ ହଟକେଶ୍ୱରକୁ ଯାଇ ବାର ଆଦିତ୍ୟଙ୍କୁ ଧ୍ୟାଇ,
ବାର ଆଦିତ୍ୟଙ୍କୁ ଧ୍ୟାଇ, ବାର ଆଦିତ୍ୟଙ୍କୁ ଧ୍ୟାଇ, ବାର ଆଦିତ୍ୟଙ୍କୁ ଧ୍ୟାଇ।
ହଟକେଶ୍ୱରକୁ ଯାଇ ବାର ଆଦିତ୍ୟଙ୍କୁ ଧ୍ୟାନ କଲେ। ବହୁ କାଳ ପରେ ସୂର୍ଯ୍ୟଦେବ ଆଇଲେ। କହିଲେ କ'ଣ କହୁଛ, କାହିଁକି ଧ୍ୟାନ କରିଛନ୍ତି? କହିଦେଲେ ସବୁ କଥା, ସବୁ ସାରି ଦେଇଛି, ଏବେ ମୋତେ ଆପଣ ବେଦ ସାଙ୍ଗ ପାଙ୍ଗ ସବୁ ମୋତେ ଶିଖାନ୍ତୁ, ଆପଣ ଗୁରୁ ହୁଅନ୍ତୁ। ସୂର୍ଯ୍ୟଦେବ କହିଲେ ମୁଁ ଗୋଟେ ଶକ୍ତି ଦେଉଛି, ସୂକ୍ଷ୍ମ ହେଇଯାଅ, ଛୋଟିଆ ହେଇଯାଅ, ମୋ ରଥରେ ଥିବା ଯେଉଁ ଘୋଡ଼ା ନା, ମୋ ଘୋଡ଼ାଙ୍କ କାନ ଭିତରେ ରହିଯାଅ, ମୁଁ ତ ରହିପାରିବି ନା, ମୁଁ ବୁଲୁଥିବି, ମୁଁ ଚାଲୁଥିବି, ସେଇ ସମୟରେ ମୁଁ ବେଦ ବେଦାନ୍ତ କହି ଚାଲୁଥିବି, ତୁମେ ଶୁଣି ଶୁଣିକିରି ପାଣ୍ଡିତ୍ୟ ଅର୍ଜନ କରିବ। କୁହାଯାଇଛି ସୂର୍ଯ୍ୟଙ୍କ ପାଖରୁ ନା ସମସ୍ତ ଜ୍ଞାନ ଯିଏ ଆହରଣ କରିଥିଲେ ସିଏ ହେଉଛନ୍ତି ଯାଜ୍ଞବଳ୍କ ଋଷି। ଦୁଇଟି ପତ୍ନୀଙ୍କ ଭିତରେ ମୈତ୍ରେୟୀ ଆଉ କାତ୍ୟାୟନୀ ସମ୍ପତ୍ତିକି ବାଣ୍ଟି ଦେଲେ। ଜଣେ କାତ୍ୟାୟନୀ ସମ୍ପତ୍ତି ପାଇଁ ଖୁସ୍, କାରଣ ସମ୍ପତ୍ତି ଆଜିକାଲି ବହୁତ ଲୋକ ଅଛନ୍ତି ସ୍ୱାମୀ ଅପେକ୍ଷା ସମ୍ପତ୍ତିକି ଅଧିକ ଭଲ ପାଆନ୍ତି, ଖୁସି ହେଇଗଲେ। କିନ୍ତୁ ମୈତ୍ରେୟୀ ଖୁସି ହେଲେନି। କହିଲେ ଇଏ କ'ଣ କଲେ ଆପଣ? ଆପଣ ମୋତେ ଯେଉଁ ସମ୍ପତ୍ତି ବଣ୍ଟୁଆରା କରିକି ମୋତେ ଯେଉଁ ସମ୍ପତ୍ତି ଦେଇଦେଲେ, ଆ ଦ୍ୱାରା ମୋର କ'ଣ ଲାଭ ହେବ? ନା ଯେମିତି ଆଗରୁ ଲାଭ ହେଇ ଆସିଛି, ଅନେକ ଲୋକଙ୍କର ଲାଭ ହେଇଛି, ଲୋକମାନଙ୍କର ଲାଭ ହେଇଛି, ସେମିତି ତୁମର ବି ଲାଭ ହେବ। ଆରେ ଭୌତିକ ସମ୍ପତ୍ତି, ଭୌତିକ ସୁଖ ତ ମିଳିବ, ସୁଖ ଶାନ୍ତି ତ ମିଳିବ, କିନ୍ତୁ ମୈତ୍ରେୟୀ କ'ଣ କହିଲେ? ଏସବୁ ଜିନିଷ ନେଇ ଜୀବ ମୁକ୍ତି ହେବ ନାହିଁ,
ଜୀବ ମୁକ୍ତି ହେବ ନାହିଁ, ଜୀବ ମୁକ୍ତି ହେବ ନାହିଁ,
ଏସବୁ ଜିନିଷ ନେଇ ଅମରତ୍ୱ ମିଳିବନି,
ଅମରତ୍ୱ ମିଳିବନି,
କି ଲାଭ ଏହାକୁ ନେଇ, ଏସବୁ ଜିନିଷ ନେଇ ମୈତ୍ରେୟୀ କହିଲେ, ଏଇସବୁ ସମ୍ପତ୍ତି ନେଲା ବେଳେ କ'ଣ ମୋର ଅମରତ୍ୱ ପ୍ରାପ୍ତି ହେଇଯିବ? ମୁଁ କ'ଣ ମୁକ୍ତି ଲାଭ କରିବି? ପରମ ପିତା ପରମ ତତ୍ତ୍ୱ ତୁମେ ଆମକୁ ବାଣ୍ଟି ଦେଇ ସାରିଲା ପରେ କହୁଛ ବର୍ତ୍ତମାନ ତୁମେ ଚାଲିଯିବ, ତୁମେ ସନ୍ନ୍ୟାସ ଗ୍ରହଣ କରିବ, ତୁମେ ଗୃହ ତ୍ୟାଗ କରିଦେବ, ସେଇଥିପାଇଁ ସମ୍ପତ୍ତି ବାଣ୍ଟି ଦେଇ ଚାଲି ଯାଉଛ। କିନ୍ତୁ ଯେଉଁ ବ୍ରହ୍ମ ଜ୍ଞାନ ତୁମ ଭିତରେ ଅଛି, ପରମ ପିତା ପରମାତ୍ମାକୁ ଜାଣିବାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ସାରା ଜଗତର ଯିଏ ଜଗତର କର୍ତ୍ତା, ଜଣେ ନାରୀ ପଚାରୁଛନ୍ତି, କହୁଛନ୍ତି ଯିଏ ମୋ ଭିତରେ ଅଛି, ପ୍ରତ୍ୟେକ ମଣିଷର ହୃଦୟ ଭିତରେ ଅଛି, ଯାହାଙ୍କୁ ଜାଣିଲେ ମୋକ୍ଷ ପ୍ରାପ୍ତି ହେବ, ସେ ଜ୍ଞାନ ତ ମୋତେ ଦେଲନି, ସମ୍ପତ୍ତି ଦେଇଦେଲ, ଯେଉଁ ସମ୍ପତ୍ତିରେ ମାନବିକ ମଣିଷର ଆତ୍ମିକ ଶକ୍ତିର ଜାଗ୍ରତ ହେବ, ସେଇ ଶାନ୍ତି ତୁଷ୍ଟି ମିଳିପାରିବ, ମୋତେ ସେ ସମ୍ପତ୍ତି ନ ଦେଇ ଏଇ ଯେଉଁ ଭୌତିକ ସମ୍ପତ୍ତି ଦେଇକିରି ଭାବୁଛ ଖୁସି କରିଦେବ, ମୁଁ ଏ ସମ୍ପତ୍ତି ନେବି ନାହିଁ। ଯାଜ୍ଞବଳ୍କ ଭାରି ଖୁସି ହେଲେ। ମୈତ୍ରେୟୀଙ୍କର ଏଇ ଯେଉଁ ବ୍ରହ୍ମବିଦ୍ୟା ଜାଣିବାର ଯେଉଁ ଜ୍ଞାନ, ଯେଉଁ ଜିଜ୍ଞାସା, ଯେଉଁ ଉତ୍ସାହ, ଯେଉଁ ଉତ୍ସୁକତା, ଦର୍ଶକ ବନ୍ଧୁ କେତେବେଳେ ଆସିବ ନା ପାତ୍ରତା ଯେତେବେଳେ ସୃଷ୍ଟି କରିବ, ସେତେବେଳେ ଆସୁଥିବା ଜିନିଷ ସେଇ ପାତ୍ରରେ ରହିପାରିବ। ପାତ୍ରରେ କଣା ଥିଲେ ଜିନିଷ ଆସିଲେ ତଳେ ବହି ପଡ଼ିବ, ପାତ୍ରରେ ଚିରା ଥିଲେ ଜିନିଷ ଆସିଲେ ତଳେ ପଡ଼ିବ। ଆଜି ମୈତ୍ରେୟୀ କହୁଛନ୍ତି ମୁଁ ଏ କୌଣସି ସମ୍ପତ୍ତିରେ ରାଜି ନୁହଁ, ଇଏ ଭୌତିକ ସମ୍ପତ୍ତି ମୋର ଦରକାର ନାହିଁ, ଆତ୍ମିକ ସମ୍ପତ୍ତି ଦରକାର, ଯେଉଁଟା ଜାଣିଲେ ମୁଁ ଜାଣିପାରି କିଏ ସେ ମୋ ଭିତରେ ଅଛି। ମୋ ମୁଣ୍ଡ ତ ସେଇ ମୁଣ୍ଡ ନା, ମୋ ମୁଣ୍ଡରେ ଏ ଚିନ୍ତନ କିଏ ଦେଉଛି, ମୋ ଭିତରେ ଥିବା କଥା କିଏ କହୁଛି, ମୋ ଆଖିରେ କ'ଣ ଅଛି କିଏ ଦେଖୁଛି, ମୋ ହାତ ଭିତରେ କ'ଣ ଅଛି କିଏ କାମ କରୁଛି, ମୁଁ ତାକୁ ଜାଣିବା ଦରକାର। ଖୁସି ହେଇଗଲେ ଯାଜ୍ଞବଳ୍କ। ଏବେ ମୈତ୍ରେୟୀଙ୍କି କହିଲେ, ଇଏ ବିରାଟ ବଡ଼ କଥା, ଗୋଟିଏ ସ୍ୱତନ୍ତ୍ର ଅଧ୍ୟାୟ। କାରଣ ଯାଜ୍ଞବଳ୍କ ମୈତ୍ରେୟୀଙ୍କି କ'ଣ ବୁଝେଇଛନ୍ତି ଆଉ କ'ଣ ସେଇ ବ୍ରହ୍ମଜ୍ଞାନ ଯାହାକୁ ଜାଣିଲା ପରେ ମଣିଷ ଜୀବନରେ ପରିବର୍ତ୍ତନ, ଇଏ ସ୍ୱତନ୍ତ୍ର ଭାବରେ ଯାଜ୍ଞବଳ୍କ ମୈତ୍ରେୟୀ ସମ୍ବାଦ। ଦର୍ଶକ ବନ୍ଧୁ, ନାରୀ କେବଳ ଧନ ସମ୍ପତ୍ତି ନାହିଁ, ନାରୀ ମଧ୍ୟ ବ୍ରହ୍ମଜ୍ଞାନର ଅଧିକାରିଣୀ ହେଇପାରିବ, ଯାହା ପ୍ରଜ୍ଞା ପୁରାଣରେ ଲେଖା ଅଛି, ଯାହା ଯାଜ୍ଞବଳ୍କ ମୈତ୍ରେୟୀ ସମ୍ବାଦରେ ଲେଖା ଅଛି। ଦର୍ଶକ ବନ୍ଧୁ, ଏମିତି ପ୍ରଜ୍ଞା ପୁରାଣ ଶୁଣୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ରହୁଛୁ, ନମସ୍କାର। ଓଁ ପ୍ରଜ୍ଞା ପୁରାଣାୟ ନମୋ ନମଃ।